ଟି20ରେ ଟିମ୍ ଇଣ୍ଡିଆକୁ ମିଳିପାରେ ନୂଆ ଅଧିନାୟକ। ବାଦ ପଡ଼ିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଖରାପ ଫର୍ମକୁ ନେଇ ଅଡୁଆରେ ପଡ଼ିପାରନ୍ତି ସ୍କାଏ। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ରୁ ହିଁ ବଦଳି ପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। କେବଳ ଏହି ଦୁଇଟି ସିରିଜ୍ ନୁହେଁ, ବରଂ ଆଗାମୀ ଟି20 ବିଶ୍ୱକପ୍କୁ ଆଖି ଆଗରେ ରଖି ଭାରତୀୟ ଦଳର ଭବିଷ୍ୟତ ପାଇଁ ଚୟନକର୍ତ୍ତା ଏଭଳି କଠୋର ନିଷ୍ପତ୍ତି ନେଇପାରନ୍ତି। ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରାଇଥିବା ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱ ଉପରେ ଏବେ ସଙ୍କଟର ବାଦଲ। ଲଗାତାର ଖରାପ ଫର୍ମ ଏବଂ ଆହତ ସମସ୍ୟା କାରଣରୁ ସୂର୍ଯ୍ୟଙ୍କ ପାଇଁ ଅଡୁଆ ବଢ଼ିପାରେ। ଏପରିକି ନିକଟରେ ଶେଷ ହୋଇଥିବା ଟି20 ବିଶ୍ୱକପ୍ ଏବଂ ଆଇପିଏଲ୍ରେ ସୂର୍ଯ୍ୟକୁମାର ଫ୍ଲପ୍ ହୋଇଥିଲେ। ଆଗକୁ ଭାରତୀୟ ଦଳ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି20 ସିରିଜ୍ ଖେଳିବ।
ଷ୍ଟ୍ରାଇକ୍ ରେଟ୍ ହେଉଛି 147। ତେଣୁ ଏଇଭଳିଆ ଫର୍ମକୁ ନେଇକି ଯଦି ଆମେ କଣ୍ଟିନ୍ୟୁଅସ୍ ଲାଷ୍ଟ ଦେଢ଼ ବର୍ଷର ଫର୍ମ ଦେଖିବା, ତାହେଲେ ସେ ତାଙ୍କର ଜାଗା ଜଷ୍ଟିଫାଇ କରିପାରିବେନି। ତାଙ୍କୁ କ୍ୟାପ୍ଟେନସିପ୍ରୁ ବାଧ୍ୟ ହୋଇ କାଢ଼ିବାକୁ ପଡ଼ିବ। ଆଉ କେବଳ ଟିମ୍ରୁ, ଖାଲି କ୍ୟାପ୍ଟେନସିପ୍ରୁ ନାହିଁ, ଟିମ୍ରୁ ବି ତାଙ୍କ ଜାଗା ରହିବନି। କାହିଁକିନା ଇଣ୍ଡିଆ ପାଇଁ ଆମେ କନସିଡର କରୁଛେ, ଇଣ୍ଡିଆ ସେଇ କଣ୍ଟ୍ରି ନୁହଁ ଯେଉଁଥିରେ କି 11ଟା ପ୍ଲେୟାର ପାଇବା ଡିଫିକଲ୍ଟ। ଇଣ୍ଡିଆ ହେଉଛି ସେଇ କଣ୍ଟ୍ରି ଯେଉଁଥିରେ କି ତିନିଟା ଟି20 ଇଣ୍ଟରନ୍ୟାସନାଲ୍ ଟିମ୍ ତିଆରି ହେଇପାରିବ, ଏତିକି ଡେପ୍ଥ ଅଛି ଆମ ପାଖରେ। ଶ୍ରେୟାସ ଆୟରଙ୍କ ଭଳିଆ ପ୍ଲେୟାର ଅଛନ୍ତି ଆମ ପାଖରେ, ପ୍ଲେୟାର ଅଛନ୍ତି। ଯଦି ତାଙ୍କୁ ବି କିଶନ, ସଞ୍ଜୁ ସାମସନ୍ ଆଉ ସେମାନେ ବି କ୍ୟାପ୍ଟେନସିପ୍ ନେବା ଭଳିଆ ଅବସ୍ଥାରେ ଅଛନ୍ତି।
ଯଦି ସୂର୍ଯ୍ୟକୁମାରଙ୍କୁ ବଦଳାଯାଏ, ତେବେ କିଏ ନେବ ଦଳର ନେତୃତ୍ୱ? ରେସ୍ରେ ଶ୍ରେୟସ ଆୟର, ଶୁଭମନ ଗିଲ୍ଙ୍କ ନାଁ ବେଶ୍ ଆଗରେ। ଆଇପିଏଲ୍ରେ ଏମାନଙ୍କ ପ୍ରଦର୍ଶନ ମଧ୍ୟ ଦମଦାର ରହିଥିଲା। ଅକ୍ଷର ପଟେଲ ଏବଂ ଈଶାନ କିଶନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେମାନେ ମଧ୍ୟ ଦୌଡ଼ରେ ସାମିଲ ଅଛନ୍ତି। କେବଳ ଏମାନେ ନୁହନ୍ତି, ସଞ୍ଜୁ ସାମସନଙ୍କ ନାଁ ଉପରେ ମଧ୍ୟ ଚୟନକର୍ତ୍ତା ବିଚାର କରିପାରନ୍ତି। ତେଣୁ ନୂଆ ଏବଂ ଯୁବ ଚେହେରାଙ୍କୁ ଦଳ ଗୁରୁତ୍ୱ ଦେବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ଏବେ ଦେଖିବାର କଥା, ସୂର୍ଯ୍ୟକୁମାରଙ୍କ ବଦଳରେ କାହାକୁ ଚୟନକର୍ତ୍ତା ଭରସାକୁ ନେଉଛନ୍ତି ଏବଂ ନେତୃତ୍ୱର ଭାର ଦେଉଛନ୍ତି। Bureau report, Kanak news.